ଜୟ ଜଗନ୍ନାଥ। ସମସ୍ତଙ୍କୁ ଯଥାମାନ୍ୟ ଜଣେଇ ଆଜିର ନ୍ୟୁଜ୍ ଫ୍ୟୁଜ୍କୁ ଆରମ୍ଭ କରୁଛୁ। ବନ୍ଧୁ, କ'ଣ ଫ୍ୟୁଜ୍ ହେଡଲାଇନ୍ସ ରହିଲା ନା, ଆଜି ଚୋର ଗଲା ପରେ ବୁଦ୍ଧି ପଶିଛି। ବିଜୁ ସେବା ଯୋଜନା ମହାନ ରାଜନୈତିକ ନାଟକ, ଦୀପାବଳି ଅଫର ଆଉ ଦାମ ବିଷ୍ଣୁ ଆହୁରି କ୍ଲୋଜ। ଆଲୋ ମୋ ବୋଉ। ବନ୍ଧୁ, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ଆଜିର ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, ଟିକେ ଡାକ୍ତରଖାନା ବୁଲିବା। ଏଇ ଯୋଉ ସମ୍ ଅଗ୍ନିକାଣ୍ଡ ପରେ ଆମ ରାଜ୍ୟର ଡାକ୍ତରଖାନା ଗୁଡ଼ାକର ଅବସ୍ଥା କେମିତି ଅଛି ଆଉ ତାକୁ ନେଇ ଆମ ଅଗ୍ନିଶମ ବିଭାଗ କେତେ ଜାଗତିଆର, ତାପରେ ଟିକେ ନଜର ବୁଲେଇକି ଆଣିବା ଆମେ। ଓକେ, ବଲାଙ୍ଗୀର ଚାଲନ୍ତୁ, ସେଇଠୁ ମିଶନ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ପହଞ୍ଚିବା ଆଗରୁ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚିକି ସେମାନଙ୍କ ମିଶନ ଆରମ୍ଭ କରିଦେଲେଣି। ଆରେ ହେ, ଆରେ ଏ ସତକୁ ସତ ନିଆଁ ନାଗିଲା କି? ସେଭଳିଆ ଲାଗୁନାହିଁ। ଅବଶ୍ୟ ଆପଣ ଜାଣିଛନ୍ତି, ଆମେ ବି ଜାଣିଛୁ ଏଠି ନିଆଁ ନାଗି ନାହିଁ। ନାଇଁ, ମାନେ ନିଆଁ ଯଦି ଲାଗିଥାନ୍ତା, ରୋଗୀମାନଙ୍କୁ କେମିତି ଉଦ୍ଧାର କରାଯିବ ତାରି ଗୋଟେ ପ୍ରାକ୍ଟିସ୍ ଚାଲିଛି, ଯୋଉ ମକ୍ ଡ୍ରିଲ୍ ବୋଲି କଥାବାର୍ତ୍ତା ହୁଅନ୍ତି। ବନ୍ଧୁ, ଆପଣ ହଠାତ୍ କିନା ଆମକୁ ପଚାରି ଦେଇପାରିବେ ଯେ ଅଗ୍ନିଶମ କର୍ମଚାରୀମାନେ ଅନ୍ୟ ଡାକ୍ତରଖାନା ନ ଯାଇ ଏଠୁ କିଆ ପ୍ରାକ୍ଟିସ୍ ଆରମ୍ଭ କଲେ? ଶୁଣନ୍ତୁ, ସିଧା ସିମ୍ପଲ ଷ୍ଟ୍ରେଟ୍ ଉତ୍ତର। ଭାଇ ଶୁଣ, ଏଇଟା ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସେଇ ନାଗି ଆରମ୍ଭ କଲେ। ଆଉ କିଛି କହିବାର ଅଛି ଆପଣଙ୍କର? ମୁଖ୍ୟ ଚିକିତ୍ସାଳୟ ଖେଳ ନାଗିଛି, ଅଗ୍ନି ନିର୍ବାପନ ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ଏଠି ଅଛି। ଆପଣମାନେ ଖାଲି ସେ ବନ୍ଦୋବସ୍ତ ଉପରେ, ବ୍ୟବସ୍ଥା ଉପରେ, ଅବସ୍ଥା ଉପରେ ଆଖି ବୁଲେଇ ଆଣନ୍ତୁ। ଆପଣ ଟିକେ ଆଶ୍ଚର୍ଯ୍ୟ ହେଉଥିବେ ବୁଢ଼ିଆଣୀ ଜାଲ ଦେଖିକି। ମୋଟରୁ ଆଶ୍ଚର୍ଯ୍ୟ ମୋଟରୁ ହେବାର ନାହିଁ। ଇଏ ହେଉଛି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମୁଖ୍ୟ ବିଦ୍ୟୁତ ବ୍ୟବସ୍ଥା। ବସୁଧୈବ କୁଟୁମ୍ବକମ୍, ସମସ୍ତେ ମିଳିମିଶିକି ଅଛନ୍ତି। ଯେତେବେଳେ ନିଆଁ ନାଗିବ, ସମସ୍ତେ ମିଳିମିଶିକି ହୁତୁ ହୁତୁ ହେଇକିନା ଜଳିବେ। ହଁ, ଟିକେ ଭାବନ୍ତୁ ଦର୍ଶକ ବନ୍ଧୁ, ସିରିୟସ୍ ନୋଟକୁ ଆସନ୍ତୁ ଆପଣମାନେ। ଯଦି ଦୈବାତ ସର୍ଟ ସର୍କିଟ ହେଲା, କ'ଣ ହବ ପରିସ୍ଥିତି? ଅବଶ୍ୟ ଇଏ କଥା କିଏ ଭାବୁ ନ ଭାବୁ ଆଜ୍ଞା, ଆମ ଅଗ୍ନିଶମ ଭାଇମାନେ ଭାବିକି ଏଇଠୁ ତାଙ୍କ ମିଶନ ଆରମ୍ଭ କରିଛନ୍ତି। ଚାଲୁ ମିଶନ, ଆମେ ଆମ ମିଶନ ଚାଲୁ କରିବା। ଟିକେ ହାଲକାଇକିନା ରହିଯାନ୍ତୁ। ଆରେ ଏଠି ବହୁତ ରୋଗୀ ତଳେ। ଅବଶ୍ୟ ସରକାରୀ ଡାକ୍ତରଖାନାରେ ଏଗରା କୋଉ ନୂଆ କଥା। ଆଚ୍ଛା, ରୁହନ୍ତୁ ରୁହନ୍ତୁ ରୁହନ୍ତୁ, ରୋଗୀଙ୍କ ମୁଣ୍ଡ ଉପରକୁ ଟିକେ ଅନାନ୍ତୁ। ଏଠି ବି ବୁଢ଼ିଆଣୀ ଜାଲ ଆଗରୁ ଜଳିକି ଠାଇ ଠାଇ କଳା ପଡ଼ିଛି। ଏ ଭାଇ, ଯେତିକି ଜଳିଛି ଜଳିଛି, ଜଗନ୍ନାଥ ନ କରନ୍ତୁ ଆଗକୁ ଆଉ ନ ଜଳୁ। ହେଁ, ତଳେ ବିଚରା ରୋଗୀମାନେ ବଇଛନ୍ତି, କ'ଣ ଅବସ୍ଥା ହବ କିରେ? ହଉ ରୁହନ୍ତୁ, ଅଲଗା ଦୃଶ୍ୟ ଉପରେ ଆଖି ପକେଇବା। ଆହା, ନାଗିଛି ନାଗିଛି, ଅଗ୍ନି ନିର୍ବାପନ ଯନ୍ତ୍ର ନାଗିଛି ଏଠି। ଆଉ ତାହେଲେ ଯନ୍ତ୍ର ଲାଗିଛି ମାନେ ବିଦ୍ୟୁତ ବ୍ୟବସ୍ଥା ଯାହା ହଉ, ଆଉ ଚିନ୍ତା କରିବାର কোনো ବାତ ନାହିଁ। ଦର୍ଶକ ବନ୍ଧୁ, ଆମେ ପୁଣି ଥରେ କହୁଛୁ, ଇଏ ହେଉଛି ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। ବୁଝା ପଡ଼ିଲାନି ଗୋଟେ କଥା, ମୁଖ୍ୟର ବିଦ୍ୟୁତ ଅବସ୍ଥା ଯଦି ଏମନ୍ତ, ଶାଖାମାନଙ୍କର ଅବସ୍ଥା କେମନ୍ତ ହେଇଥିବ? ଛାଡ଼ନ୍ତୁ, ଆମେ ଖାଲି ଯାଉ ଯାଉ କି ନା ଅଗ୍ନିଶମ ଭାଇମାନଙ୍କୁ ଗୋଟେ ଛୋଟିଆ ପରାମର୍ଶ ଦେବୁ। ଭାଇ, ଏଠିକା ଅବସ୍ଥା ଯାହା, ଇଏ ଯେକୌଣସି ମୁହୂର୍ତ୍ତରେ ଜଳିବାର ସମ୍ଭାବନା ଅଛି। ସୁତରାଂ ଏଠି ଗୋଟେ ଟିମ୍କୁ ପରମାନେଣ୍ଟଲି ମୁତୟନ କରନ୍ତୁ, ସେମାନେ 24 ଘଣ୍ଟା ଜାଗତିଆର ରହିକି ପରିସ୍ଥିତି ଉପରେ ନଜର ରଖନ୍ତୁ। ଅବଶ୍ୟ ଆଜ୍ଞା, ଇଏ କେବଳ ଗୋଟେ ଡାକ୍ତରଖାନାର କଥା ତ ନୁହଁ, ଆମ ରାଜ୍ୟର ବହୁ ଡାକ୍ତରଖାନାର ଅବସ୍ଥା ଏମିତିଆ। ଆମେ କାଠେଇ ଯାଇଛୁ। ଦେଲୁ ତ ଆଜ୍ଞା ପରାମର୍ଶ, କେତେ କାମରେ ଲାଗିବ ସେଇଟା ଆଗକୁ ଜଣାପଡ଼ିବ। ରାଜଧାନୀ ଫେରନ୍ତୁ, ଆଉ କିଛି କଥା ନାହିଁ। ଆଚ୍ଛା ଶୁଣନ୍ତୁ, ରାଜଧାନୀ ଫେରିବା କଥା କହିଦେଲେ ଯେ ଗୋଟେ ବେଳେବେଳେ ଇଚ୍ଛା ହୁଏ, ଏଇ ପାଗ ହେଇଛି ଏମିତି ଯେମିତିଆ, ଗୋଟେ ଦହିବରା ଆଳୁଦମ ଗୋଟେ ମସ୍ତ ଉପରେ ହେଇଥିବ, ହିସାବରେ ଟିକେ ଟିକେ ନା ଖାଉଥିବ, ତାପରେ ଟିକେ ସେଉ ଛିଚା ହେଇଥିବ, ଟିକେ ପିଆଜ ଛୋଟ ଛୋଟ କରି କାଟିକି ପକା। ଏତେ କଥା ଆପଣ କୁହନ୍ତୁନି, ଆପଣ କହିବେ ସେଗୁଡ଼ା କଟକ ଯିବାକୁ ପଡ଼ିବ ସେଥିପାଇଁ। ହେଁ, ଏଠି ମିଳିଲାଣି ଆମର ରାଜଧାନୀରେ ମସ୍ତ ମୁସ୍କିଳ ଦହିବରା ଆଳୁଦମ ମିଳୁଛି। ଫର୍ଚୁନ୍ ଟାୱାର ଚାଲନ୍ତୁ ଆଜ୍ଞା। ଶୁଣନ୍ତୁ, ବିଶ୍ୱାସ କରନ୍ତୁ, ଆମକୁ ଜଣେ କହିଲା ସେଠି କୁଆଡ଼େ ବଢ଼ିଆ ମିଳୁଛି ଦହିବରା ଆଳୁଦମ। ବାସ୍ ଭାଇ ଆମର ଫୁଲ ପସରା ମେଲି ଦେଇଛନ୍ତି, ଦହିବରା ଆଳୁଦମ ସବୁ ସାଇଜ୍ ହେଇକିନା ହିସାବରେ ରହିଛନ୍ତି। ଟିକେ ରହିଲେ ଦହିବରା ଆଳୁଦମ ହାଣ୍ଡି ସବୁ କୋଉଠି ରଖା ହେଇଛି ଟିକେ ଦେଖିଲେ। ହେ ଜଗନ୍ନାଥ, ହେ ମହାପ୍ରଭୁ, ଇଏ କ'ଣ ଦେଖେଇଲ, ଏ ନେତ୍ର କ'ଣ ଦେଖିଲା? ଆରେ ବାବୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମୁଣ୍ଡ ଉପରେ ଆଳୁଦମ। ହେଁ, ସେଇ ପ୍ରବାଦ ପୁରୁଷଙ୍କ ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୁଣ୍ଡ ଉପରେ ଦହିବରା? ନା ନା ନା, ଆପଣ ଏ ଦୃଶ୍ୟ ଭଲ ଭାବରେ ଦେଖନ୍ତୁ। ଭାଇ ଆମର ବିଜେଡିର ଗୋଟେ ବ୍ୟାନର ଉପରେ ନିଜର ପସରା ମେଲେଇ ଦେଇଛନ୍ତି ଆଉ ନିଜ ବେପାରରେ ଏମିତି ମଜି ଯାଇଛନ୍ତି ଯେ ଭୁଲି ଯାଇଛନ୍ତି ଯାହାଙ୍କ ଫଟୋ ଉପରେ ସେ ଦହିବରା ଆଳୁଦମ ହାଣ୍ଡିକି ବେଧଡ଼କ ରଖିଦେଇଛନ୍ତି, ସେଥିମଧ୍ୟରୁ ଜଣେ ଓଡ଼ିଆ ଜାତିର ସ୍ୱାଭିମାନ, ଆଉ ଜଣକ ଏ ଜାତିର ପ୍ରତିନିଧି ଅବିକାର। ତାଙ୍କର কোনো ଚିନ୍ତା ନାହିଁ, ସେ ତାଙ୍କର ଆରାମରେ ବେପାର ଚଲେଇଛନ୍ତି, ଡର ଭୟ ବି ନାହିଁ।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଆମେ ବୁଝିପାରୁନୁ ଆଜ୍ଞା, ଆମ ସରକାର ୟା ଭିତରେ ଆଉ କିଛି ଯୋଜନା ନୂଆ କରିଦେବେ କାଳେ। ଆଉ ଡେଲିକା ଡେଲି ତ ଯୋଜନା, ମାନେ ବଳକା ବଳକି ପୋଷ୍ଟର ସବୁ ଦହିବରା ଦୋକାନୀ ମାନେ ସେମାନଙ୍କ କାମରେ ଲଗେଇ ପାରିବେ ଯଦି ଏମିତି ଗୋଟେ କ'ଣ ଇସ୍ୟୁ ହେଇଥିବ। ଛାଡ଼ନ୍ତୁ ଛାଡ଼ନ୍ତୁ, ଆପଣ ଖାଲି ଦୃଶ୍ୟ ଦେଖନ୍ତୁ। ବାବୁ ଭାଇମାନେ ଚେୟାର ଉପରେ ବସିକି ଦହିବରା ଆଳୁଦମ ସ୍ୱାଦ ଉଠାଉଛନ୍ତି, ହେଲେ କାହାକୁ ଏକଥା ଦିଶୁନାହିଁ। ଇଏ ପୁଣି ଶାସକ ବିଜେଡ଼ିର ବ୍ୟାନର, ଜୀବନ ବିନ୍ଦୁ କାର୍ଯ୍ୟକ୍ରମର ବ୍ୟାନର। ଭାଇ, ଯାହାକୁ ବିଜେଡି ବାଲା ଆମର ସବୁ ଲୋକଙ୍କ ପାଇଁ ମସ୍ତ ମସ୍ତ ଯୋଜନା କରିଛନ୍ତି, ମାନେ କେତେ ଗରିବ ଗୁରୁବା ସେ ଯୋଜନାର ଫାଇଦା ନେଉଛନ୍ତି। ଇଏ ଭାଇ ବି ତାର ଫାଇଦା ଗୋଟେ ଉଠେଇଲେ ଆଜ୍ଞା। ସେଇ ସେବା ପାଇଁ ତ ଚାରି ପାଳି ହେଲାଣି ଶାସନ ଗାଦିରେ, ଆଉ କ'ଣ? ହଉ ଭାଇଲ, ଯଦି ଯୋଜନାର ସୁଯୋଗ ନେଲ, ବ୍ୟାନରଟା ଓଲଟେଇ ଦେଇଥିଲେ କ'ଣ ଗୋଟେ ଅଦ୍ଭୁତ କଥା ହେଇଯାଇଥାନ୍ତା? ନାଇଁ, ଦହିବରା ଗୁଡ଼ା ବାସି ହେଇଯାଇଥାନ୍ତା, ଆଳୁଦମ ଗୁଡ଼ା ବେଶୀ ରାଗ ହେଇଯାଇଥାନ୍ତା। ଏକା ବେଳକେ ମୁହଁ ଉପରେ ହାଣ୍ଡି। ଏ ବାଟ ଦେଖି କେତେ ଲୋକ ଯିବା ଆସିବା କରୁଛନ୍ତି ଆପଣମାନେ ଦେଖନ୍ତୁ। ଅନ୍ୟ ଲୋକଙ୍କ କଥା ଛାଡ଼ନ୍ତୁ, ଖୋଦ୍ ବିଜେଡିର ନେତାଠୁ ଆରମ୍ଭ କରି କର୍ମୀମାନେ ଯାଆସ କରୁଥିବେ, ହେଲେ କେହି ବି ଭାଇଙ୍କୁ ବାରଣ କରୁନାହାନ୍ତି, ମନା କରୁନାହାନ୍ତି, ଆରେ ଉଠେଇ ଦେବୁ କହୁନାହାନ୍ତି। ମଲା କଥାରେ ଆମର ଅଛି, ବାହାଘର ପରେ ବେଦି ମୁହଁ ପଡ଼ା, କାର୍ଯ୍ୟକ୍ରମ ତ ସଇଲା, ବ୍ୟାନର ପୁଣି କିଏ କାହିଁକି ବୋହିକି ନବ ବା? ଯୋଉଠି ପାରିଲେ ସେଠି ଫୋପାଡ଼ି ଦେଲେ, ତାକୁ ନେଇ ଯେ ଯାହା କରୁଛି କରୁ, ଆମର কোনো ପରବା ନାହିଁ। ଆପଣ କହିବେ ଇଏ ବିଜେଡି ବାଲାଙ୍କ ବ୍ୟାନର, ସେମାନେ ଏକଥା ବୁଝନ୍ତୁ, ତେମେ କାହିଁ ଏଥିରେ ମୁଣ୍ଡ ଖେଳଉଛ? ଭାଇ ଶୁଣନ୍ତୁ, ଦଳ ମତ ଉର୍ଦ୍ଧ୍ୱରେ ରହିକି ବିଚାର କରିବେ ଆପଣମାନେ। ଯୋଉ ଦି ଜଣଙ୍କ ଫଟୋକୁ ଏମିତି ଅସମ୍ମାନ କରାହଉଛି, ସେମାନଙ୍କ ଭିତରୁ ଜଣେ ଦିବଙ୍ଗତ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଉ ଜଣେ ହେଲେ ଏବେକା ମୁଖ୍ୟମନ୍ତ୍ରୀ। ଯେକୌଣସି ସ୍ୱାଭିମାନୀ ନାଗରିକକୁ ଆଜ୍ଞା ଏକଥା ନିଶ୍ଚୟ ବାଧିବ, ଇଏ କଥା ସତ। ଆମର ଜଣେ ସ୍ୱାଭିମାନୀ ଦର୍ଶକଙ୍କୁ ଏକଥା ବାଧିଛି, ଏ ଦୃଶ୍ୟ ବାଧିଛି। ସେ ହ୍ୱାଟ୍ସଆପ୍ରେ ଭିଜୁଆଲ ଆମ ପାଖକୁ ପଠେଇଛନ୍ତି, ନା କହିବାକୁ ମନା କରିଛନ୍ତି। ଯାହା ବି ହଉ ବନ୍ଧୁ, ସହଯୋଗ ପାଇଁ, ସଚେତନତା ପାଇଁ ଧନ୍ୟବାଦ। ଏଇ ଯେଉଁ ସବୁ ଚାଲିଛି କାର୍ଯ୍ୟକ୍ରମ ମାନଙ୍କର ଆୟୋଜକମାନଙ୍କୁ ଗୋଟେ କଥା କହିବୁ, ଭାଇମାନେ, ଆପଣମାନେ ବ୍ୟାନର ଟାଙ୍ଗନ୍ତୁ, ପୋଷ୍ଟର ମାରନ୍ତୁ, কোনো କଥା ନାହିଁ। କାମ ସରିଲା ପରେ ତାକୁ ଏଣେ ତେଣେ ଫିଙ୍ଗନ୍ତୁନି। ଫିଙ୍ଗିଲେ ଏମିତିଆ ଦୃଶ୍ୟ ଆଗକୁ ଆହୁରି ଦେଖିବାକୁ ମିଳିବ, ଆଉ ଆମେ ହିଁ ଦେଖେଇବୁ। ବ୍ରେକ୍ ନିଅନ୍ତୁ। ସମ୍ବଲପୁରରୁ ଦୁର୍ଗା ପ୍ରସାଦ ପଟ୍ଟନାୟକ ପଠେଇଛନ୍ତି ହସ କଥା ଆଜ୍ଞା। ରାମବାବୁ ଅଫିସରୁ ଫେରିକି ସ୍ତ୍ରୀ ତାଙ୍କର ଯିଏ ଥିଲେ ରୁମି, ତାଙ୍କୁ ଡାକିଲେ, କହିଲେ ହୟ ଶୁଣୁଛ, ଟିକେ ଇଆଡ଼େ ଆସ ଫାଲକେଇକିନା। ସ୍ତ୍ରୀ ଯେମିତି ତାଙ୍କ ପାଖକୁ ଆସିଛନ୍ତି, ରାମ ତାଙ୍କୁ କହିଲେ ଢୋକିନା ଗୋଟେ ଜାପଟା ଦେଲେ। ସ୍ତ୍ରୀ କାଦ କାଦ ହେଇଗଲେ, କହିଲେ ବିନା କାରଣରେ ମତେ କେହି ମାଇଲ ଏମିତି? ରାମବାବୁ କହିଲେ କଥା କ'ଣ କି, ମୁଁ ଏବେ ଜଣେ ବାବାଙ୍କ ପ୍ରବଚନ ଶୁଣିକି ଆସୁଛି। ବାବା ତାଙ୍କ ପ୍ରବଚନରେ କହିଲେ ଆଜିର କାମ ଆଜି କର, ନହେଲେ ଅଳସୁଆ ହେଇଯିବ। ଆଜି ସକାଳେ ତମର ମୋର ଝଗଡ଼ା ହେଇଥିଲା, ଇଚ୍ଛା ହେଇଥିଲା ଗୋଟେ ଚଟକଣି ମାରିବାକୁ, ତରବର ହେଇକି ଅଫିସ ପଳେଇ ଯାଇଥିଲି, ମାରି ପାରିନଥିଲି। ଆଜି କାମଟାକୁ କାଲି କାହିଁ ରଖିବି, ବାକି ରଖିବି, ଅଳସୁଆ ହେଇଯିବିନି, ତେଣୁ ଢୋ, ତେଣୁ ବ୍ରେକ୍। ଭାଇ, ଆମ ଅବକାରୀ ମନ୍ତ୍ରୀ ଦାମବାବୁଙ୍କ ସାଙ୍ଗରେ ଭେଟଘାଟ ନହେଲେ ଏପିସୋଡଟା ଟିକେ ପାଣିଚିଆ ପାଣିଚିଆ ନାଗେ ନାହିଁ ମଝିରେ ମଝିରେ? ନା ସତ କହିବେ ଛାତିରେ ହାତ ରଖିକି? ଆପଣ ମନ କଥା ଆମେ ଜାଣିଛୁ ପା। ତେଣୁକରି ଏବେ ଆମେ ଦାମବାବୁଙ୍କ ସାଙ୍ଗରେ ଆପଣଙ୍କର ଭେଟ କରିବୁ। ଓହୋ, କୋଉଠି? ଏଇଠି ରାଜଧାନୀରେ ବିଜୁ ଜନ୍ମ ଶତବାର୍ଷିକୀ କମିଟିର ଗୋଟେ ଇମ୍ପୋର୍ଟାଣ୍ଟ, ମହତ୍ୱପୂର୍ଣ୍ଣ, ଗୁରୁତ୍ୱପୂର୍ଣ୍ଣ ମିଟିଂ ହେଉଛି, ସେଠିକି ଦାମବାବୁ ଆଇଛନ୍ତି, ଚାଲନ୍ତୁ ଭେଟିବା। ଆଲୋ ମୋ ବୋଉ, କେଡେ କେଡେ ନେତା ବଇଛନ୍ତି ହୋ, ବାବୁ ଅନଙ୍ଗ ଉଦୟ, ତଥାଗତ, ସୁରନାୟକ, ହଁ ଆହୁରି କିଏ କିଏ ସବୁ। ହେଲେ ଆମେ ଯାଉ ଖୋଜୁଥିଲେ ଦାମବାବୁ, ସିଏ କାହାନ୍ତି? ଆରେ ନାଇଁ ମ, କ'ଣ ଆପଣଙ୍କୁ ଦିଶୁ ନାହିଁ, ଦାମବାବୁ ଏଇଠି ବଇଛନ୍ତି ପରା। ପାଖରେ ଯୁବ ବିଧାୟକ ଦେବାଶିଷ ନାୟକ ଆଉ ଆମ ପ୍ରଭାତ ବିଶ୍ୱାଳ, ଆମ ପ୍ରଭାତ ଭାଇ ବଇଛନ୍ତି। ବେଳକାଳ ସେଇଆ ହେଇଛି ଭାଇ, କଥା ବୁଝନ୍ତୁ। ଦଳର ମୁଖିଆ ଯୋଉଠି ଯୁବକମାନଙ୍କୁ ଗୁରୁତ୍ୱ ଦେଉଛନ୍ତି, ତାଙ୍କୁ ଫଲୋ ନ କଲେ କ'ଣ ଚଳିବ? ଦାମ ବାବୁ ଆମର ସେଇଥିପାଇଁ ଦେବାଶିଷ ବାବୁଙ୍କ ସାଙ୍ଗରେ ମିଶିକି ଗୋଟେ ଆଳାପ ଚଲେଇଛନ୍ତି। ଆରେ ହେ, ଆମ ଚଷମା ପାୱାର ବୋଧେ ଭୁଲ ଭାଲ ହେଇଯାଇଛି କ'ଣ, ଇଆଡୁ ସିଆଡୁ ଦିଶିଲାଣି। ହେଁ, କ'ଣ ଆମେ ଯାହା ଦେଖୁଛୁ ଆପଣ ସେଇଆ ଦେଖୁଛନ୍ତି ବନ୍ଧୁ? ଯୋଉଠି ଦାମବାବୁ ସେଇଠି ବିଷ୍ଣୁ ବାବୁ। ଦେବାଶିଷ ବାବୁ ନିଜ ଆସନ ଛାଡ଼ି ବିଷ୍ଣୁ ବାବୁଙ୍କୁ ବସେଇଲେଣି, ପୁଣି କୋଉଠି ବସେଇଲେ ନା ଦାମ ବାବୁଙ୍କ ପାଖରେ। ଯା, ଏତେ ରିକ୍ୱେଷ୍ଟ ପରେ ଦାମବାବୁ ଏ ସଭାକୁ ଆଇଥିଲେ, ସେଇଟା ବି ଭଣ୍ଡୁରୁ। ହୟ ଦେବାଶିଷ ବାବୁ, ଏତେ ଚେୟାର ପଡ଼ିଛି, ଆପଣଙ୍କୁ ଆଉ ଚେୟାର ମିଳିଲାନି, ଆପଣ ବିଷ୍ଣୁ ବାବୁକୁ ଆଣିକି ଦାମବାବୁଙ୍କ ପାଖରେ ବସେଇ ଦେଲେ। ହେଁ, ଅହିନକୂଳ ଏକାଠି। ଅବଶ୍ୟ ଆଜ୍ଞା ଆପଣଙ୍କ ଉଦ୍ଦେଶ୍ୟ ମହତ ଆମେ ଜାଣିଛୁ, ମାନେ ଆପଣ ପ୍ୟାଜ ପକେଇବାକୁ ଚାହୁଁଛନ୍ତି, ହେଲେ ପ୍ୟାଜ ପଇଲେ ତ। ଦେଖନ୍ତୁ ଆଜ୍ଞା, ଦାମବାବୁଙ୍କ ମୁହଁ ଗୋଟେ ଆଡ଼େ, ବିଷ୍ଣୁ ବାବୁଙ୍କ ମୁହଁ ଆଉ ଗୋଟେ ଆଡ଼େ, ପାଖରେ ବସିଛନ୍ତି, କଥାବାର୍ତ୍ତା ତ ଦୂରର କଥା, କେହି କାହା ଆଡ଼କୁ ଆଡ଼ ଆଖିରେ ବି ଚାହୁଁନାହାନ୍ତି।
ରାଗରୁ ଯାହା ଏଇ ମନେ ସୁଖ ଦୁଃଖ ନବା ଦିନେ ଦିନେ ତୋର ଦିନେ କୁ ମୋର ଦିନେ ତୋର।
ଘାଇ ଯାକ ତ ମୁକୁଳା, ତୁ କେତେ ବଧ ବାନ୍ଧୁଛୁ ବାନ୍ଧରେ ମଣିଆ କହିଲା। ଏବେ ଦାମ ବିଷ୍ଣୁ ଦୂରତା ହାଉଲେ ହାଉଲେ କମୁଛି, ଲୋକେ କହୁଛନ୍ତି, ଆମେ ଜାଣିନୁ। ସେଦିନ ଦେଖିଥିଲେ କି ନାହିଁ, ଜଗତସିଂହପୁରରେ ଦି ଜଣ ସାଙ୍ଗ ହୋଇ ଗୋଟେ ମଞ୍ଚରେ ବଇଥିଲେ। ଅବଶ୍ୟ ମଝିରେ ନବୀନ ବାବୁ ଆମର ପାଚିରି ପରିକା ଥିଲେ। ଏଠି ଦି ଜଣ ସାଙ୍ଗ ହେଇକି ବଇଛନ୍ତି, ମଝିରେ ପାଚିରି ହବାକୁ କେହି ନାହିଁ, ତଥାପି କଥା ହଉନାହାନ୍ତି।
ତୋର ଦିନେ କୁ ମୋର ଦିନେ, ତୋର ଦିନେ କୁ ମୋର ଦିନେ।
ଏଥିରେ କି ପ୍ୟାଚ୍ ପଡ଼ିବ, କିଏ ପ୍ୟାଚ୍ ପକେଇବ, ଆପଣ କୁହନ୍ତୁ, ସୁଝିବୁନି। ହେଁ, ଯାହା ବି ହଉ ଆଜ୍ଞା, ଦାମ ବିଷ୍ଣୁ ପାଖାପାଖି ବସିବା ଗୋଟେ ଅଲୌକିକ ଦୃଶ୍ୟ। ମିଡ଼ିଆ ଭାଇମାନେ ଖଚା ଖଚା ଫଚା ଫଚ ଫଟୋ ଉଠାଉଛନ୍ତି ସବୁ। ହଁ, ନାଇଁ, ଆମେ ବି ଅଲୌକିକ ଦୃଶ୍ୟର ବିରଳ ସୁଯୋଗକୁ ହାତଛଡ଼ା କରିବାନି। ଦାମବାବୁଙ୍କୁ ଟିକେ ଏ ବିଷୟରେ ହାଲକେଇକିନା ପଚାରିଦେବା।
ଅଳ୍ପ ପାଠ ଭୟଙ୍କରୀ। ଆପଣମାନେ ଯେ ଗଣମାଧ୍ୟମରେ ଅଛନ୍ତି, ଏସବୁ କଥା କରୁନି। ଆପଣଙ୍କର ସେ ବିଦ୍ୟା ବୁଦ୍ଧି ଯେଉଁ ପର୍ଯ୍ୟନ୍ତ ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର।
ଇଲୋ ମୋ ବୋଉ, ସାର୍ ପୁରା ଫାୟାର, ଆମ କ୍ୱାଲିଫିକେସନ ଉପରେ କୋଶ୍ଚିନ୍ କଲେଣି।
ସେଇ କଥା ଆପଣ ତା ଦେହରେ ମୋତେ ସାମିଲ କରନ୍ତୁ।
ଏ ଭାଇ, ଏତେ ଗରମରେ ପିଆଜ ରହିବ? ଉଗୁଳି ଯିବନି, ତରଳି ଯିବ ବା।
ଅଳ୍ପ ପାଠ ଭୟଙ୍କରୀ। ଆପଣମାନେ ଯେ ଗଣମାଧ୍ୟମରେ ଅଛନ୍ତି, ଏସବୁ କଥା କରୁନି।
ସାର୍ ଆମକୁ କ୍ୱାଲିଫିକେସନ ବାବଦରେ ପଚାରିଲେଣି।
ଆପଣଙ୍କର ସେ ବିଦ୍ୟା ବୁଦ୍ଧି ଯେଉଁ
ଆଜି ପଳେଇବା, ଏ କଥା ଗୁରା କିଛି କଥା ନାହିଁ। ଆରଥରକୁ ଆଇଲା ବେଳକୁ ସାର୍ଟିଫିକେଟଟାକୁ ନେଇକି ଆସିବା।
ଯେ ପକ୍ଷୀ ଉଡ଼େ ଯେତେ ଦୂର ସେ ଜାଣେ ତହିଁର ବ୍ୟବହାର। ସେଇ କଥା ଆପଣ କରି ତା ଦେହରେ ମୋତେ ସାମିଲ କରନ୍ତୁନି, ଦୟାକରି ଯାଆନ୍ତୁ।
ଆଜ୍ଞା, ଟିକେ ସପିଂ କରିବା, କିଣାକିଣି। କାଳୀପୂଜା ହେଇଗଲା ପାଖାପାଖି, ଦୀପାବଳି ମାହୋଲ, ଜିନିଷପତ୍ରରେ ମସ୍ତ ଅଫର। ହଁ, ଅଫର କଥା ଶୁଣି ଜଣେ ଭାଇ କିଏ ବୋଧେ ସପିଂ କରିବାକୁ ଆଇଛନ୍ତି। ନା ନା ନା, ଇଏ ସପିଂ କରିବାକୁ ଆସିନାହାନ୍ତି, ସପିଂ ଅଲରେଡ଼ି ସରିସାରିଲାଣି ତାଙ୍କର। ଆପଣ ପଚାରିବେ, ସପିଂ ତ ସରିଯାଇଛି, ୟାଙ୍କ ହାତରେ ବ୍ୟାଗ୍ ଫ୍ୟାଗ୍ ତ କିଛି ଦିଶୁନି, ହଁ, ଜିନିଷପତ୍ର କୁଆଡ଼େ ଗଲା? ଖେଳୁଛ? ଆମେ ଖେଳୁନାହିଁ ଆଜ୍ଞା, ସବୁ ଅଛି। କୋଉଠି ଅଛି ଆପଣ ପଚାରିବେ, ଅଣ୍ଡରଗ୍ରାଉଣ୍ଡରେ ଅଛି। ଏ କଥାର ମାନେ ପରେ ବୁଝିବେ। ଇଆଡ଼େ ଜଣେ ଭାଇ କ'ଣ କହିଲେଣି ଶୁଣନ୍ତୁ।
तू निकाल ना, तुझे क्या कह रहा हूँ, यहाँ निकाल के रखता जा, चल।
ନିକାଲ ନିକାଲ, ଆରେ ଇଏ କ'ଣ ନିକାଲିବେ?
तू निकाल ना, तुझे क्या कह रहा हूँ, यहाँ निकाल के रखता जा, चल।
କିଛି ପଚାରନ୍ତୁନି, ନିକାଲିବା ପ୍ରକ୍ରିୟା ଆରମ୍ଭ କଲେଣି ଭାଇ। ଆପଣ ଖାଲି ଗଣି ଚାଲନ୍ତୁ ଆଉ ଦେଖି ଚାଲନ୍ତୁ ସପିଂ ଜିନିଷ ସବୁ କୋଉଠୁ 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 ବାହାରୁଛି।
और निकाल, और निकाल।
ଆଶ୍ଚର୍ଯ୍ୟ ହୁଅନ୍ତୁନି ଆଜ୍ଞା, ସିନେମା ଏବେ ପଡ଼ିଲା, ବାକି ଆହୁରି ଅଛି ଆଗକୁ, ଦେଖି ଚାଲନ୍ତୁ।
ଖାଲି ଟ୍ରେଲର ଦେଖିଛୁ, ପୁରା ସିନେମା ଦେଖିବୁ। ମଣି ବୋପାକୁ ତୋର ଆଜି ମଉସା ଡାକିବୁ।
ବାସ୍ ବାସ୍, ଦେଖିଦିଅନ୍ତୁ, ବାସ୍ ବାସ୍। ବିସ୍କୁଟ, ମିକ୍ସଚର, କୋଲ୍ଡ ଡ୍ରିଙ୍କସ୍ ବୋତଲ, ଆହୁରି କେତେ କ'ଣ ପ୍ୟାକେଟ ବାହାରିଲାଣି ପ୍ୟାଣ୍ଟ ଭିତରୁ, କ'ଣ ନାହିଁ। ହେଁ, ଗୋଟେ ଗୋଡ଼ ସରିଲା ପରେ ଆର ଗୋଡ଼କୁ ବି ଦେଖନ୍ତୁ। ଏଠି କ'ଣ କମି ମାଲ ପଇଛି? ଜଗନ୍ନାଥ, ଆରେ ମେଜିକ୍ ଚାଲିଛି ନା କ'ଣ? ଅବଶ୍ୟ ଆଜ୍ଞା ୟାକୁ ମେଜିକ୍ ବୋଲି କହିହେବ, ଇଏ ଚୋରି ମେଜିକ୍, ବୁଝିପାରିଲେ ଭାଇ? ଆମର ଗୋଟେ ଛୋଟ ସପିଂ ମଲରେ ପଶି ଏସବୁ ଅଫରର ଫାଇଦା ଉଠେଇ ଦେଇଥିଲେ, ଉଠେଇଥିଲେ ମାନେ ପୁରା ଅଣ୍ଡରଗ୍ରାଉଣ୍ଡ କରିଦେଇଥିଲେ। ହେଲେ CCTV ମାଡ଼ି ବଇଛି। ତାପରେ ତ କଢ଼ା ଚାଲିଛି, କଢ଼ା ଚାଲିଛି, ଯେମିତି ସମୁଦ୍ର ମନ୍ଥନରୁ ବାହାରୁଛି କି ଆଉ ପଦାର୍ଥ ସରୁନାହିଁ ମ ଭାଇ। ଏ ତମ ପ୍ୟାଣ୍ଟ ନା ଏକ୍ସଟର୍ନାଲ ହାର୍ଡ ଡିସ୍କ କି ତମ ପ୍ୟାଣ୍ଟର ଷ୍ଟୋରେଜ କାପାସିଟି ମାନିବାକୁ ପଡ଼ିବ। ଇଏ କୋଉ ଟେଲର କରିଯିବା? ଆରେ ଭାଇ, ତମେ ୟା ଭିତରେ ଯେତିକି ଜିନିଷ ଷ୍ଟୋର କରିଦେଲ, ଗୋଟେ ବଡ଼ ସିନ୍ଧୁକରେ ବି ତ ଏତିକି କଥା ରହିବ ନାହିଁ। ଆହୁରି ଅଛି ଦର୍ଶକ ବନ୍ଧୁ, ଇଆଡ଼ୁ ଜଣେ କିଏ କହିଲେଣି ଚପଲ ଉତାରୋ।
जूते उतार, जूते, चल जल्दी कर, जूते उतार चल।
ଚପଲ ଭିତରେ ବି ଅଛି, ରକ୍ଷା କିଛି ନାହିଁ। ସଇଲା ନା ନାହିଁ? ହେଇ ମସ୍ ସଇଲା କହୁ କହୁ କିନା ତିନିଟା ବିସ୍କୁଟ ପ୍ୟାକେଟ ଗଳି ପଇଲା। ହେ ଜଗନ୍ନାଥ, ତମକୁ ମାନିଗଲୁ ହୋ। ତା ପ୍ୟାଣ୍ଟ ଦେଖା ଦେଖା ଦେଖା, ତାକୁ ଟିକେ ଧୂପ ଦୀପ ଦେଇକି ଆମେ ପୂଜା କରିବୁ। ଆଜ୍ଞା, ଆପଣ ପଚାରିବେ ଲୋକ ପ୍ୟାଣ୍ଟ କ'ଣ ପାଇଁ ପିନ୍ଧନ୍ତି, ଆମେ କହିବୁ ଲଜ୍ଜା ନିବାରଣ ପାଇଁ। ହେଲେ ୟାଙ୍କ ଚୋରି ବିଦ୍ୟା ଦେଖିଲେ ଲାଗୁଛି ଇଏ ପ୍ୟାଣ୍ଟ ପିନ୍ଧା ଢଙ୍ଗ ଆଉ ପ୍ୟାଣ୍ଟ କାହିଁକି ପିନ୍ଧନ୍ତିର ଉତ୍ତର ବଦଳିଯିବ। ଭାଇ, ତମେ ଯେତିକି ମାଲ ୟା ଭିତରେ ପୁରେଇଥିଲ, ଦିବାଲିରେ ଗୋଟେ ନୂଆ ଦୋକାନ ଖୋଲିଥାନ୍ତ ତ।
ଭାଇ, ଆଡୁ ଜଣେ କିଏ କହିଲାଣି ଇଏ ଚାର୍ଲସ ଶୋଭରାଜର ପୁତୁରା ବୋଲି ମ।
तू तो चार्ल्स शोभराज का भतीजा है, और देख ले। तूने
ନା ନା, ଇଏ ଯୋଉ ପ୍ରକାର ଯାଉଛନ୍ତି ଚାର୍ଲସ ଶୋଭରାଜକୁ ଟପିଯିବେ। ଆଉ ଛାଡ଼ନ୍ତୁ, ଏତେ ଗପ ଆଉ ନାହିଁ। ଦୃଶ୍ୟ ହେଉଛି ସେ ଉତ୍ତରପ୍ରଦେଶର ଗୋଟେ ଦୋକାନର। ଏଯାଏ ଆଜ୍ଞା ବହୁତ ପ୍ରକାର ଚୋରି ଦେଖିଥିଲୁ, ଇଏ ବହୁତ ଫାଷ୍ଟ ଘଟଣା ଆଜ୍ଞା। ଆହୁରି ଦେଖନ୍ତୁ, ମୁଁ ଧରା ପଡ଼ିଯିବା ପରେ ବି ଭାଇଙ୍କର ସରମ ନାଜ କିଛି ନାହିଁ, ହସି ହସିକିନା ଜିନିଷ କାଢୁଛନ୍ତି। ତମ ଟ୍ୟାଲେଣ୍ଟ ଆଗରେ ଆମର ମୁଣ୍ଡ ସତରେ ନହିଁ ଯାଉଛି। ହଁ, ଯେମିତି ପ୍ୟାକିଂ କାଇଦା ତମକୁ ଜଣା, ତମେ ତ ଗୋଟେ ମୁଭର୍ସ ଆଣ୍ଡ ପ୍ୟାକର୍ସ ସଂସ୍ଥା ଖୋଲିକି ବସିଲେ ମସ୍ତ ବେପାର ହୁଅନ୍ତା। ଛାଡ଼ନ୍ତୁ ଛାଡ଼ନ୍ତୁ। ଭିଜୁଆଲ ପଠେଇଛନ୍ତି ଭୁବନେଶ୍ୱରରୁ ଆମର ଜଣେ ଦର୍ଶକ ଆଶିଷ ବନ୍ଧୁ, ସହଯୋଗ ସଚେତନତା ପାଇଁ ଧନ୍ୟବାଦ। ଏବେ ବ୍ରେକ୍ ନେବା ଗୋଟେ। ପଞ୍ଚୁପଲ୍ଲୀ କେଉଁଝରରୁ ପବିତ୍ର କୁମାର ଜେନା ପଠେଇଛନ୍ତି ହସକଥା। ଥରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଜୋର ଝଗଡ଼ା ଲାଗିଲା ଯେ ସ୍ୱାମୀ ରାଗିକି ସ୍ତ୍ରୀକୁ ମନ ଇଚ୍ଛା ବାଡେଇଲେ ଢୋଢୁକିନା। ସ୍ତ୍ରୀ ରାଗିକି ନିଜ ବାପାଙ୍କୁ କାନ୍ଦି କାନ୍ଦି ସବୁ କଥା କହିଲେ। ସବୁ କଥା ଶୁଣି ବାପା ଚାଳରେ ଖୋସା ହେଇଥିବା ଗୋଟେ ହଳୁଆ ପାଞ୍ଚଣେ ଝିଅକୁ ପିଟିବା ଆରମ୍ଭ କରିଦେଲେ। ଝିଅ କାନ୍ଦ କାନ୍ଦ ହେଇଗଲା। ସେ କାନ୍ଦିଲା, କହିଲା, ବାପା, ସ୍ୱାମୀ ବାଡ଼େଇଲେ ବୋଲି ତମକୁ ଦୁଃଖ ଜଣେଇଲି, ତମେ ମୋତେ ଗୋରୁ ଗାଈ ଭଳିଆ ପିଟୁଛ। ଝିଅର ବାପା କହିଲେ, ଆଲୋ ଝିଅ, ଏଠୁ ଯାଇ ସିଧା ତୋ ସ୍ୱାମୀକି କହିଦେବୁ, ସିଏ ଯଦି ମୋ ଝିଅକୁ ବାଡ଼େଇବ ତାହେଲେ ମୁଁ ବି ତା ସ୍ତ୍ରୀକୁ ଏମିତି ଗୋରୁ ଗାଈ ଭଳିଆ ବାଡ଼େଇକି ପ୍ରତିଶୋଧ ନେବି। ମୁଁ ବି କିଛି କମ୍ ଖରାପ ଲୋକ ନୁହଁ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଚାଲନ୍ତୁ ଆଜ୍ଞା, ନାଟକ ଦେଖିବା, ମୟୂରଭଞ୍ଜ ଯିବା। ଆପଣ ପଚାରିବେ କି ନାଟକ ଦେଖେଇବ ମୟୂରଭଞ୍ଜରେ? ମହାନ ସାମାଜିକ ନାଟକ। ସରି, ଆଜି ସାମାଜିକ ନାହିଁ, ଆଜି ମହାନ ରାଜନୈତିକ ନାଟକ। ନାଟକ ଦେଖିବାକୁ ଗହଳି ଆରମ୍ଭ, ବାଜା ନାଚ ସବୁ ଆରମ୍ଭ ହେଇଗଲାଣି। ଆରେ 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 ଆରେ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ନାଚ ପରେ କ'ଣ ସିଧା ମାଡ଼ଗୋଳ ସିନ୍? ଆଜ୍ଞା ବୁଝା ପଡୁନି, ଏ ପଲିଟିକାଲ ନାଟକରେ ଫାଇଟିଂ ସିନ୍ ହଠାତ୍ କ'ଣ ପଶିଲା? ସିନ୍ ଦେଖିକି ନାଗୁନାହିଁ ସମୁଦ୍ର ମନ୍ଥନ ହେଲା ଭଳିଆ। ଦେଖନ୍ତୁ, ପୁଲିସ ଆଉ ଲୋକ ମିଶିକି ନାଲି ସାର୍ଟ ପିନ୍ଧା ଭାଇକୁ କେମିତି ମନ୍ଥି ଦେଇଗଲେ। ଆରେ ଇଏ କୋଉ ଗରଳ ବାହାରିବ? ଓ ଆଜ୍ଞା, ଇଏ ହଉଛି କଂଗ୍ରେସ ଗରଳ।
ଆମ ସାଙ୍ଗରେ ନାଗିବ ତ ଶୁଣିବ ଫତୁ ଟଳା, ହୁଇସଲ ମାରି ଡାକ ନାହିଁ, ଆମେ ତ ଉଡ଼ନ୍ତା ଖେଳା।
ଭାଇ ଆମର ଏଠି କୋଉ ଗରଳ ଉଗାଳିବାକୁ ଆଇଥିଲେ କହିଲେ? ଯୋଉ ଗରଳ ଆଜିକାଲି ଆମ ବିରୋଧୀ ଉଗାଳୁଛନ୍ତି। ଆହା, ଗୋଲାକାର ଗରଳ। ହଁ ଆଜ୍ଞା, ଅଣ୍ଡା ଫାଟିକି ଚୁନା। ଆଉ ଭାଇ ଆମର ଏ ଅଣ୍ଡା ନବୀନ ବାବୁଙ୍କୁ ଖୋଇବାକୁ ଆଇଥିଲେ, ହେଲେ ଅଣ୍ଡା ତ ଖୋଇ ପାରିଲେନି, ଫାଟିଗଲା। ଏବେ ଖୋବଣା ଖାଉଛନ୍ତି। ସେ ଖୋବଣାକୁ ଦେଖନ୍ତୁ ଆଜ୍ଞା, କିଏ ଚୁଟି ଝିକି ପକଉଛି, କିଏ ଭାଇକି ଦୁମଦାମ କଷି ଦେଇ ଯାଉଛନ୍ତି।
ଧରି ଆମେ ନାଚିବୁ ଛକା।
କିଏ ତମେ ବାର ନାହିଁ ଅବାର ନାହିଁ, ଗୋଟେ ମାସ ନାହିଁ ଦିନ ନାହିଁ, ଯେତେବେଳେ ମନ ସେତେବେଳେ ଆମ ଶାସକ ନେତାକୁ ଅଣ୍ଡା ଖୋଇବାକୁ ଚାଲି ଯାଉଛ। ଇଏ ପୁଣି କାର୍ତ୍ତିକ ମାସ, କିଏ ସହିବ? ନେତା ତ ନେତା, ଇଏ ପୁଣି ବଡ଼ ନେତା, ତାକୁ ଅଣ୍ଡା ଖୁଆଇଦବ ତମେ? ପୁଣି ପୁଲିସ ଆଉ ଏତେ ସମର୍ଥକ ଥାଉ ଥାଉ। ଖାଲି ଦେଖନ୍ତୁ ଦୃଶ୍ୟ ବନ୍ଧୁ, ବିରୋଧୀ ଭାଇ ତ ଯାହା ମାଡ଼ ଖାଇଲେ ଖାଇଲେ, ଇଏ ଠେଲା ପେଲା ଭିତରେ ଇଆଡୁ କିଛି ପୁଲିସ ବାବୁଙ୍କୁ ବି ଗଳେଇ ଦେଇଲେଣି। ଏ ଭାଇ ଦେଖ ଦେଖ, ଏପଟ ଆଉ ଜଣେ ପୁଲିସ ବାବୁଙ୍କ ଟୋପି ବି ଗଳି ପଇଲାଣି। ଯେତେ ଖାଇବାକୁ ପଡୁ ପୁଲିସ ବାବୁ ଆମର ଖାଇବେ। ମୁଖ୍ୟମନ୍ତ୍ରୀଙ୍କ ସଭାରେ ଅଣ୍ଡା ଆକ୍ରମଣ ହେଇଛି ଟି, ତେଣୁ ଯାହା ହେଇଯାଉ ଆସାମୀକୁ ଛାଡ଼ିବୁ ନାହିଁ। ନାଇଁ ନାଇଁ ନାଇଁ, ସେ କଥା କହିଲେ ଖାଲି ଚଳିବନି। ପୁଲିସ ବାବୁ ବି ଆମର ବିରୋଧୀ ଭାଇଙ୍କୁ ଧରିକି ଭିଡ଼ ଭିତରେ କଡ଼ନ କରିକି ରଖିଛନ୍ତି, କାବୁ କଲେଣି ସିଏ। ହଁ, ଆହା, ଭାଇଙ୍କ ଜୋଶ ଯାଉନାହିଁ ମ, ନବୀନ ହାଇ ହାଇ ବୋଲି କହୁଛନ୍ତି। ଆରେ ତମର କ'ଣ ବୁଦ୍ଧି ବୃଦ୍ଧି ନାହିଁ? ଆରେ ବାବୁ, ଯିଏ 17 ବର୍ଷ ହେଲାଣି କ୍ଷମତାରେ ଅଛନ୍ତି, ତମେ ତାଙ୍କୁ ଆଉ ଭିଟାମିନ୍ ଖୋଇଲେ କ'ଣ ହବ? ପାରୁଛ ଯଦି ନିଜେ ଟିକେ ଖାଅ ଆଉ ନଡ଼। ହେଲେ ଆମ କଥା ଆଜ୍ଞା କିଏ ଶୁଣୁଛି? ଓ ଦୃଶ୍ୟ ହେଉଛି ମୟୂରଭଞ୍ଜ ଶୁଳିଆପଦାର। ରାଜ୍ୟ ମୁଖିଆ ଏଠି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ଶିଳାନ୍ୟାସ କରିବାକୁ ଆଇଥିଲେ, ଆଉ ବିରୋଧୀ ଛାତ୍ର କଂଗ୍ରେସ ତାଙ୍କ ସଭାରେ ଅଣ୍ଡା ମାଡ଼ ଆଉ କଳା ପତାକା ଦେଖେଇଲେ। ଆମେ ଖାଲି ଭାବୁଛୁ ଆଜ୍ଞା, ଏତେ ସିକ୍ୟୁରିଟି ଭିତରେ ଖୋଦ୍ ରାଜ୍ୟ ମୁଖିଆଙ୍କ ସଭାରେ ଏମିତି ହେଉଛି କେମିତି? ପୂର୍ବତନ ମନ୍ତ୍ରୀ ପ୍ରବୀଣ ଭଞ୍ଜଦେବଙ୍କୁ ପଚାରିବା। ସାର୍, ଆଜି ସଭାରେ କ'ଣ ଏମିତି ଗଣ୍ଡଗୋଳ ହେଲା ଯେ?
କି ଗଣ୍ଡଗୋଳ? କିଛି ଗଣ୍ଡଗୋଳ ହେଲାନି ତ। କ'ଣ ଗଣ୍ଡଗୋଳ ହେଲା?
କିଛି ହେଇନି।
କି ଗଣ୍ଡଗୋଳ? କିଛି ଗଣ୍ଡଗୋଳ ହେଲାନି ତ।
କିଛି ହେଇନି।
4.5 କୋଟି ଲୋକ ଖୁସି ଅଛନ୍, ଇଏ ଦୁଇ ଜଣ ଗୋଟେ ନାଚି ବୁଲିବେ, ସେ ତାଙ୍କ ଗୋଟେ ଘଟଣା ହେଇଗଲା।
ନାଇଁ ନାଇଁ ନାଇଁ, ମାନେ ଯୋଉଠି ଏତେ ସମର୍ଥକ ଅଛନ୍ତି ସେଠି ଦିଟା ଲୋକ କ'ଣ ବିରୋଧ କଲେ ତମେ ତାକୁ ଦେଖୁଛ? ଅବଶ୍ୟ ସିଏ ବି ଠିକ୍ ସାରା, ଆମେ କିଛି ଦେଖୁନାହୁଁ ରାଣ, ଖାଲି ଚେତେଇ ଦଉଛୁ ଟିକେ ହାଲକେଇକିନା। ଖୋଦ୍ ରାଜ୍ୟ ମୁଖିଆଙ୍କ ସଭାରେ ଯଦି ଏମିତିଆ, ଆଉ କାହା ସଭାରେ କ'ଣ ହବ ଏକଥା ଆପଣ ଭାବନ୍ତୁ। ଆମେ ଯାଇକି ଫଟୋ ଭ୍ୟୁଜ୍ ଦେଖିବୁ ଆଉ କ'ଣ।
ବନ୍ଧୁ, ଫଟୋ ଫ୍ୟୁଜ୍ ପରେ ଚିଠି। ଏଇ ଚିଠି ଦେଇଛନ୍ତି ପିତୁ ଆଉ ରିବାନା ରାଜରଣପୁର ବ୍ଲକରୁ ଏବଂ ତାଙ୍କର ଗାଁ ନାଁ ହେଉଛି ଗୋପାଳପୁର। ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ ଆମକୁ ବଞ୍ଚିବାର ମୂଳ ରାସ୍ତା ଦେଖେଇଛି, ସେଥିପାଇଁ ନ୍ୟୁଜ୍ ଫ୍ୟୁଜ୍କୁ ଧନ୍ୟବାଦ। ଯଦି କେବେ ନ୍ୟୁଜ୍ ଫ୍ୟୁଜ୍ ବନ୍ଦ ହେଇଯାଏ, ତାହେଲେ ଆମେ ଭାବିବୁ ଆମର ଗୋଟିଏ ଅଙ୍ଗ ବନ୍ଦ ହେଇଗଲା। ବନ୍ଧୁ, ଏଇ ଭଲ ପାଇବା, ଏଇ ସ୍ନେହ ମମତା ଆଜି ନ୍ୟୁଜ୍ ଫ୍ୟୁଜ୍କୁ ସର୍ବାଦୃତ କରିଛି। ସାରା ପୃଥିବୀରେ ନ୍ୟୁଜ୍ ଫ୍ୟୁଜ୍ର ଅନେକ ଦର୍ଶକ ଅଛନ୍ତି। ଆପଣମାନଙ୍କୁ ଧନ୍ୟବାଦ। ଇଏ ଭରସା ଆପଣ ନ୍ୟୁଜ୍ ଫ୍ୟୁଜ୍ ଉପରେ ରଖନ୍ତୁ ଏବଂ ଏମିତି ଚାଲିଥାଉ। ଦୀପ୍ତିରଞ୍ଜନ ପଟ୍ଟନାୟକ ସେ ଦେଇଛନ୍ତି ରାମେଶ୍ୱର ଖୋର୍ଦ୍ଧାରୁ ଏବଂ ସେ ଲେଖିଛନ୍ତି ଯେ ନ୍ୟୁଜ୍ ଫ୍ୟୁଜ୍ର ପ୍ରତ୍ୟେକ ଫଟୋ ଫ୍ୟୁଜ୍ରେ ସେମାନଙ୍କର ଫଟୋ ପ୍ରଦର୍ଶନ କରାଯାଉ, ଯେଉଁମାନେ ପ୍ରତ୍ୟେକ ଦିନ ରାଜଧାନୀର ରାଜରାସ୍ତାରେ ଭାଷା ଆନ୍ଦୋଳନ ପାଇଁ ପଟୁଆରରେ ସାମିଲ ହେଉଛନ୍ତି। ଏହା ହେଇପାରିଲେ ପ୍ରତ୍ୟେକ ଓଡ଼ିଆ ପ୍ରାଣକୁ ଏହା ଛୁଇଁ ପାରିବ। ବନ୍ଧୁ, ଆପଣଙ୍କ କଥା ହୁଏତ ଠିକ୍, କିନ୍ତୁ ଆମେ ଗୋଟେ କଥା କହିବୁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଓଡ଼ିଆ ଜାତି ଇଏ ଶୋଇବା ପଣିଆ ନ ଛାଡ଼ିଲା ପର୍ଯ୍ୟନ୍ତ ଆଜ୍ଞା କିଛି ଘଟିବ ନାହିଁ। ଭବାନୀ ଶଙ୍କର ମିଶ୍ର ଦେଇଛନ୍ତି ତରଭାରୁ, ସୁବର୍ଣ୍ଣପୁର ତରଭା। ସେ ଲେଖିଛନ୍ତି ଯେ ତାଙ୍କ 2009 ମସିହାରୁ ତାଙ୍କ ଜମି ପାଖରେ ଗୋଟେ କ୍ରସର ପାଇଁ ଅନୁମତି ମିଳିଗଲା ଆଉ ଜଣଙ୍କୁ। ସେଠି ଗୋଟେ ପଥର କ୍ରସର ଚାଲିଛି। ଏହି ପଥର ଖଣ୍ଡ ପଡ଼ିବାରୁ ତାଙ୍କ ଚାଷ ଜମି ବର୍ବାଦ ହେଇଯାଇଛି। ସେ କ୍ରସର ବନ୍ଦ କରିବା ପାଇଁ ଏବଂ କ୍ଷତିପୂରଣ ପାଇବା ପାଇଁ ସରପଞ୍ଚଠୁ ଆରମ୍ଭ କରି ଦେଶର ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଅନେକ ଥର ଅଭିଯୋଗ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ଘଟିଲା ନାହିଁ। ତେଣୁ ତାଙ୍କର ଶେଷ ଆଶା ଓ ଭରସା ହେଉଛି ନ୍ୟୁଜ୍ ଫ୍ୟୁଜ୍। ତେଣୁ ସେ ଲେଖିଛନ୍ତି ଏବଂ ଗୋଟେ କବିତା ମଧ୍ୟ ଲେଖିଛନ୍ତି ତା ସଂକ୍ରାନ୍ତୀୟ। କେବଳ ଗୋଟିଏ କଥା ଆପଣଙ୍କୁ କହିବୁ, ନିଶ୍ଚିତ ଭାବରେ ଆମେ ୟାର କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଜଣାଇବୁ ଏବଂ ନ୍ୟୁଜ୍ ଫ୍ୟୁଜ୍ ମାଧ୍ୟମରେ ମଧ୍ୟ ଜଣାଇ ଦେଉଛୁ, ଆଜ୍ଞା ଇଏ କଥାଟି ଅନ୍ୟାୟ ହେଉଛି, ଆମକୁ ପ୍ରରୋଚିତ କରନ୍ତୁ ନାହିଁ ଏ କଥା ଉପରେ ଅଧିକା ଆକ୍ସନ୍ ନେବା ପାଇଁ। ତେଣୁ ଏ କଥାର ସମାଧାନ ଯଥାଶୀଘ୍ର ହେଇଯାଉ, ଏତିକି କାମନା। ଜୟ ଜଗନ୍ନାଥ। ଆପଣଙ୍କର ସବୁ ଭଲ ପାଇବା ନ୍ୟୁଜ୍ ଫ୍ୟୁଜ୍ ଉପରେ ଏମିତି ବର୍ଷୁଥାଉ ବନ୍ଧୁ। ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ସ୍ନେହ ମମତା, ଆପଣଙ୍କର କାଖେଇବା, କୁଣ୍ଢେଇବା, କୋଳେଇବା ଆମ ପ୍ରତି ଏମିତି ଥାଉ। ଆମ ଠିକଣା ପୁଣି ଥରେ, ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile number ବନ୍ଧୁ, ଏଇ ମୋବାଇଲରେ ହ୍ୱାଟ୍ସଆପ୍ ମଧ୍ୟ ଅଛି, 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆହୁରି କିଛି ଚମକପ୍ରଦ ଭିଜୁଆଲ ସାଙ୍ଗରେ ଆପଣଙ୍କ ସାମ୍ନାରେ ଉପସ୍ଥିତ ହବୁ। ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.